ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ଦେଖନ୍ତୁ, ମୁଁ ତ ବ୍ଲଗ୍ ମୁଁ କରୁନି। ମୁଁ ଯେହେତୁ ମୁଁ ଆପଣଙ୍କୁ ଆଗରୁ କହିଛି କି ମୁଁ କୁଆଡ଼େ ଗଲେ କରିବି, ଆଉ ମୁଁ ଘରେ ରହିଲେ ମୁଁ କରୁନି। କେତେବେଳେ କେମିତି ଭଲ ଦିନରେ ଅକେଜନାଲି ହେଲେ ମୁଁ କରୁଛି, ନହେଲେ କରୁନି ମୁଁ। ତ ସେଥିପାଇଁ କିଛି ଟପିକ୍ ଉପରେ ମୁଁ ନେଇକି ଆସିକି କିଛି କିଛି ମୁଁ ବ୍ଲଗ୍ କରୁଛି, ଯେହେତୁ ସମସ୍ତେ ଜାଣିବା ପାଇଁ। ମୁଁ ମୋ ନିଜ ପାଇଁ କରୁନି କି ମୋ ନିଜ ସ୍ୱାର୍ଥ ପାଇଁ କିଛି କରୁନି ମୁଁ। ତ ମୁଁ ବାଧ୍ୟ ବି ସେମିତି କରୁନି କାହାକୁ ଦେଖିବା ପାଇଁ, କାହିଁକିନା ଦେଖିଲେ ଆପଣମାନଙ୍କର ମଙ୍ଗଳ ହେବ, ତ ନ ଦେଖିଲେ ବି ଅମଙ୍ଗଳ ହେବ। ସେଥିପାଇଁ ମୁଁ ସେମିତି କିଛି କହୁନି। ଦେଖନ୍ତୁ, ମୁଁ ଯେବେଠାରୁ ମାନେ ଏଇଟା କରିବାକୁ ଆରମ୍ଭ ମାନେ କରିଛି, ତ କିଛି ଜଣ ମୋ ଉପରେ ରାଗ ରଖୁଛନ୍ତି, କିଛି ଜଣ ମୋତେ କମେଣ୍ଟ କରୁଛନ୍ତି, କହୁଛନ୍ତି, ମାନେ ଆଡ଼ୁ ସାଡ଼ୁ କହୁଛନ୍ତି। କ'ଣ ପାଇଁ ଭାଇ? ମୁଁ ଆପଣଙ୍କର କିଛି କରିଛି ନା ମୋ ନିଜ ସ୍ୱାର୍ଥ ପାଇଁ ମୁଁ କିଛି କହୁଛି? ତ ଚାଲନ୍ତୁ, ମୁଁ ଆଜି କହିଦେବି ଖୋଲାଖୋଲି କଥା, କେଉଁ କିଏ ମୋତେ ସେ କିଏ କହିଛନ୍ତି ଆଉ କେଉଁ ଟପିକ୍ରେ ମୁଁ କହିଲି, ମୋତେ କିଏ କ'ଣ କହିଛନ୍ତି। ଚାଲନ୍ତୁ ଦେଖନ୍ତୁ, ସେଦିନ ମୁଁ ଜାତି ପାଇଁ କହିଲି, ତ କିଛି ଜଣ ମୋତେ ମାନେ ଖରାପ କରିକି କହିଲେ। କିଛି ଜଣ ନୁହଁ, ପର୍ଟିକୁଲାର ଜଣେ ଭାଇ ମୋତେ କହିଥିଲେ ବୋଧେ, ପର୍ଟିକୁଲାର ଜଣେ ଭାଇ କହିଥିଲେ ମୋତେ। କହିଲେ ମୁଁ ସେଦିନ ଜାତି ବିଷୟରେ ନେଇକି କ'ଣ ଏମିତି କହିଲି, ଖରାପ କଥା କହିଲି? ମୁଁ କିଛି ଖରାପ କଥା ତ କହିନି ସେଇଦିନ। ଦେଖନ୍ତୁ, ମୁଁ କହିଲି ବୋଲି ସେ ଭାଇ ଜଣେ ମୋତେ କମେଣ୍ଟ କରିକି କହୁଛନ୍ତି, ପୁଣି ତମେ କି ଆପଣ ନୁହଁ, ମୋତେ ସେ କହୁଛନ୍ତି, ଆଉ ତୋର ବୋଧେ SC ST ହେଇଥିବ, ଆଉ ସେଥିପାଇଁ ତୁ ଜାତି ଉପରେ ଏମିତି କହୁଛୁ। କିଏ ଥିଲା ସେ? ଲିଟୁ ସାହୁ। ତାଙ୍କ ନାଁ ହେଉଛି ଲିଟୁ ସାହୁ। ତାଙ୍କର କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ବୋଧେ, ଗୋଟେ ସବସ୍କ୍ରାଇବ୍ କରି ଅଛନ୍ତି, ସେ କିଛି ଛାଡ଼ି ନାହାନ୍ତି। ଲିଟୁ ସାହୁ ମୋ ଜାତି ଯେଉଁ ମୁଁ ଜାତି ପାଇଁ କାହିଁକି କରୁଛନ୍ତି, ଯେଉଁ ଭିଡ଼ିଓଟା ମୁଁ କରିଥିଲି, ସେ ଭିଡ଼ିଓଟାକୁ ଆପଣ ଯାଇକି ଦେଖିପାରିବେ ନିହାତି ଭାବରେ। ସେ ଭିଡ଼ିଓରେ ସେ ଲିଟୁ ସାହୁ ଯେ ସେ କମେଣ୍ଟ କରିଛନ୍ତି, ମୁଁ ତାଙ୍କ ନାଁ ମେନସନ୍ ଏଠି କରିଦେଲି। ତ ସେ ପର୍ଟିକୁଲାର କହୁଛନ୍ତି କି ମୁଁ ତ କାହିଁକି ଯେଉଁ ଆପଣ ଜାତି ବିଷୟରେ ଉଠେଇଲେ, ଆପଣ SC ST ହେଇଥିବେ। ଆଚ୍ଛା, ମୁଁ କ'ଣ କହିଲି? ମୁଁ ତ ଦେଖନ୍ତୁ, ଆପଣମାନେ ଜାତି, ମୁଁ ଜାତି କଥା ନେଇକି କହିଲି, ଏଥିପାଇଁ କହିଲି କି ଦୁନିଆରେ ସୋସାଇଟି ସେ ଚାଲିଛି ଜାତି ଅଜାତିକି ନେଇକି। ତାମାନେ ମୁଁ କହିଲି କି ଯେତେବେଳେ ଜାତି କଥା ଆସୁଛି, ଯେତେବେଳେ ମୁଁ ତ ଜାତି କଥା କହୁନି, ଆଉ ଯଦି ପର୍ଟିକୁଲାର ସେ ମୋତେ କହିଲେ ତୁମେ SC ST ହେଇଥିବ। ଭାଇ, ଯେତେବେଳେ ଜାତି କଥା କହୁଛ ନା, ମୁଁ କହୁଛି ଆମର ହେଉଛି ଗୋପାଳ ଘର। ମୁଁ ଆଉ ଜଣେ ଜଣଙ୍କୁ କହିଥିଲି, ମେନସନ୍ କରିଥିଲି। ମୁଁ ପ୍ରଥମେ ତ କହିଥିଲି ଆମେ ସମସ୍ତେ ହିନ୍ଦୁ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛନ୍ତି ଭାରତୀୟ। ଏଇଟା ମୁଁ ପ୍ରଥମେ କହିଛି, ନିହାତି ଭାବରେ ମୁଁ କହିଛି। ଆପଣ ଜାଣିଥିବେ କି ନ ଜାଣିଥିବେ କି ଅଜଣା ଚାଉଳରେ ଭାତ ଖାଉଛନ୍ତି, ସେଇଟା ତ ମୁଁ କହିପାରିବିନି। କିନ୍ତୁ ମୁଁ ପ୍ରଥମରୁ କହିଛି ଯେ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛନ୍ତି ଭାରତୀୟ, କହିଛି ଏଇଟା। ଦେଖନ୍ତୁ, କାହା ଉପରେ ମୁଁ ମୋ କହିବା କଥା କି ମାନେ ଚିନ୍ତାଧାରା ଲୋକଙ୍କର ଦେଖନ୍ତୁ, ଏତେ ଥାର୍ଡ଼ କ୍ଲାସ୍ ଚିନ୍ତାଧାରା, ମାନେ ଯେଉଁଟା କହିଲି ବି ସେଇଟା ମାନେ କହୁଛନ୍ତି। ଭାଇ, ମୁଁ ଯେତେବେଳେ ଆପଣଙ୍କୁ କମେଣ୍ଟ କଲି, ଆପଣଙ୍କୁ କମେଣ୍ଟ ମୁଁ ଦେଲି, ସେତେବେଳେ ଆନ୍ସର୍ ଦେଲେନି ତ? ମୁଁ ଯେତେବେଳେ କହିଲି, ଆପଣ ଯେହେତୁ ଜାତି କଥା ଉଠେଇକି କହିଲେ SC ST, ମୁଁ ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିଛି ସମସ୍ତେ ହେଉଛନ୍ତି ହିନ୍ଦୁ। ଯେହେତୁ ଆପଣ ଜାତି କଥା ଉଠେଇଲେ, ତ ମୁଁ କହୁଛି ମୁଁ ହେଉଛି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍। ଦାସ ମାନେ କ'ଣ ଜାଣିନାହାନ୍ତି? ଆମର ହେଉଛି ଗୋପାଳ ଘର। ମୁଁ ଯଦି ବ୍ଲଗ୍ କରେ, ବାପା ଯାଇଛନ୍ତି ଦୋଳ ପୂର୍ଣ୍ଣିମା ହେଲେ ଯାଇଛନ୍ତି, ଆସିଲେ ଦୋଳ ପୂର୍ଣ୍ଣିମାରେ ଆମର ନୂଆ ଡ୍ରେସ୍ ପିନ୍ଧୁ, ଖାଉ ପିଉ, ସେଇଟା ଆପଣ ଦେଖିଲେନି କି? ଜାତି କଥା ଆପଣ ଉଠେଇଲେ ଯେମିତି ପର୍ଟିକୁଲାର ଜାଣିବାକୁ ଚାହିଁଲେନି, ମୁଁ କହିବାକୁ ଚାହୁଁଥିଲି ଆମର ଇଣ୍ଟରେଷ୍ଟ ନାହିଁ କୌଣସି ଜାତିକୁ ନେଇକି। ଏବେ ଯେମିତି କଣ୍ଟ୍ରୋଭର୍ସି ଚାଲିଛି ସବୁ ଜାତି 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 ଜାତି, କ'ଣ ଜାତି? ମୁଁ କ'ଣ ଗୋଟେ କହିଲି ଯେ ସେ ମୋତେ କହିଲେ, ମାନେ କହିଛନ୍ତି ଯେ ପର୍ଟିକୁଲାର ଆଉ ତମେ ବୋଧେ SC ST ହେଇଥିବ, ସେଥିପାଇଁ ଜାତି କଥା କହୁଛ। ଖାଲି SC ST ଜାତି, ସେମାନେ ମଣିଷ ନୁହନ୍ତି? ଆପଣଙ୍କୁ ତ ଟୁନା ସାହୁ ମୁଁ ଯଦି କହିବି, ମୁଁ ତ କହୁନି ଯେ ଗୁଡ଼ିଆ ଘର କି ତେଲି ଘର କି ସେ ଯିଏ ବି ହଉ, ଜାତି କଥା କାହିଁକି କହିଲେ? ସମସ୍ତେ ମଣିଷ। ଆଉ ଯେଉଁଠି ଭାଇ ଭଉଣୀମାନେ, ଅନ୍ୟ ଭାଇ ଭଉଣୀମାନେ ଯେଉଁଠି ପ୍ରଶଂସା କରିଛନ୍ତି, ଭଲ ପାଇ ଦେଇଛନ୍ତି, ସେ ଭାଇ ଭଉଣୀକି ମୋର ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେଇଟା ତ ଆପଣମାନେ ନିହାତି ଦେଖିଥିବେ, ନିହାତି ଦେଖିଥିବେ ସେ ଭିଡ଼ିଓ। ମୁଁ ଜାଣିପାରେନି ଲୋକ ଏମିତି କାହିଁକି ବ୍ୟବହାର କରି କେମିତି କାହିଁକି କଥା କୁହନ୍ତି। ଜଣେ ଯଦି କିଏ ଯଦି କାହା କେଉଁଟା ବିଷୟରେ କହୁଛି କି କ'ଣ କରୁଛି, ଲୋକ ସବୁବେଳେ ତା ପାଦ ଘୋଷାଡ଼ିବେ, ସବୁ କରିବେ। ଲୋକ ମୋତେ, ଆଉ ଗୋଟେ କଥା, ଲୋକ ମୋତେ ଖରାପ କୁହନ୍ତି କିନ୍ତୁ ମୋତେ ଫଲୋ କରନ୍ତି। କାହିଁକି ମୁଁ ଜାଣିପାରେନି। ମୁଁ ଘରେ ରହିଲେ ସାଧାରଣ ନର୍ମାଲ୍, ମୁଁ ଯଦି ଗୋଟେ ବ୍ଲଗ୍ କରିବି, ମୁଁ ଯାହା କରିବି ଲୋକ ସେଇଆ ହିଁ କରିବେ। ମୁଁ ଯଦି ନାଇଟ୍ ପିନ୍ଧିବି, ଲୋକମାନେ ନାଇଟ୍ ପିନ୍ଧିବେ। ମୁଁ ଯଦି ଡ୍ରେସ୍ ପିନ୍ଧିବି, ଲୋକମାନେ ଡ୍ରେସ୍ ପିନ୍ଧିବେ। ମୁଁ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଲୋକମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। କାହିଁକି ଏମିତି କରୁଛନ୍ତି ଆଉ ଖରାପ ମୋତେ କହୁଛନ୍ତି? ମୋତେ ଖରାପ କହୁଛନ୍ତି କିନ୍ତୁ ମୋତେ ଫଲୋ କରୁଛନ୍ତି। ମୁଁ ଯଦି ଏମିତି ଠାକୁର ପୂଜା କରିବି ତ ସାହି ପଡ଼ିଶା ସବୁ ପରିବାର ସବୁ ମାନେ ଯେତେକ ଅଛନ୍ତି ପାଖ ପଡ଼ିଶା, ସେପଟ ବିଲ୍ଡିଂ ଏପଟ ବିଲ୍ଡିଂ, ସମସ୍ତେ ସେଇଭଳିଆ ପୂଜା କରିବେ। ମୁଁ ଯଦି ହଳଦିଆ କପଡ଼ା ପକେଇକି ପୂଜା କରିବି, ତ ହଳଦିଆ ପକେଇକି ପକାଉଛନ୍ତି। ମୁଁ ଯଦି ଘଣ୍ଟି ବି ଯେମିତି ବଜାଉଛି, ସେ ସେଇ ଟାଇପ୍ର ଘଣ୍ଟି ବଜାଉଛନ୍ତି। ମୁଁ ଯେଉଁ ଟାଇମ୍ରେ ପୂଜା କରୁଛି, ସେ ସେଇ ଟାଇମ୍ରେ ପୂଜା କରୁଛନ୍ତି। କାହିଁ ମୁଁ ଗୀତା ଭାଗବତ ପଢ଼ୁଛି, ଆପଣ ପଢ଼ୁନାହାନ୍ତି? ଘରେ ଗୀତା ଭାଗବତ ପଢ଼ୁନାହାନ୍ତି? ମୁଁ ଯଦି ନାଇଟ୍ ଖଣ୍ଡେ ପକେଇକି ପିନ୍ଧିକି, ଯଦି ଚୁନି ପକେଇକି ବି ସର୍ଟ କରୁଛି କି ବ୍ଲଗ୍ କରୁଛି କି ଯାହା କରୁଛି, ଲୋକ ତାକୁ ଫଲୋ କରୁଛନ୍ତି। ତ ମୋତେ ତ ଖରାପ କହୁଛ, ମୋ ଗୁଣରା ଫଲୋ କାହିଁ କରୁଛ? ମୋତେ କାହିଁକି କରୁଛ? ମୁଁ ତ କହୁନି ମୋତେ ଫଲୋ କରିବା ପାଇଁ। ଭାଇ, ଜାତି ବିଷୟରେ ଆପଣ କମେଣ୍ଟ କରିଦେଲେ, କିନ୍ତୁ ତାର ସତ୍ୟତା ଜାଣିଲେନି। କମେଣ୍ଟ ତ କରିଦେଲେ, SC ST ତ ଜାତି କଥା କହୁଛ। ମୁଁ ଜାତି କଥା କ'ଣ କହିଲି? ମୁଁ ଡ୍ୟାନ୍ସଟା ମାରିଦେଲି? ମୁଁ ଜାତି କଥା କହିକି, ହଁ, ମୋତେ କହୁଛନ୍ତି, ହଁ, କ'ଣ କହିଲେ? କହିଲେ ତୁ ନିହାତି SC ST ହେଇଥିବୁ, ନହେଲେ ଜାତି କଥା ତୁ କାହିଁକି ଉଠିଥାନ୍ତୁ? ପୁରା ଏମିତି ପର୍ଟିକୁଲାର କହୁଛନ୍ତି। ତୁ ଲଜ୍ଜା ସରମ ତମକୁ ଟିକେ ଲାଗିବା କଥା। ତମ ସଂସ୍କାର ଏଇଟା କହୁଛି। ତୁ ତମ ସଂସ୍କାର ଏଇଟା। ବାପା ମା' କହିଛନ୍ତି ଏମିତି, ଯାରେ ପୁଅ, ସବୁ ବ୍ଲଗ୍ ଭିଡ଼ିଓକୁ ଯାଇକି ଦେଖିକି ସମସ୍ତଙ୍କୁ ଏମିତି ଏମିତି କଥାବାର୍ତ୍ତା କର। ସଂସ୍କାର କହିଦିଏ କିଏ କେମିତି। ଯାହା ବାପା ମା' ଯେମିତି ନା, ଛୁଆଙ୍କୁ ସେମିତି ହିଁ ସଂସ୍କାର ଦେଇଥିବେ। ପ୍ରଥମେ ଆମେ ସବୁ ଲୋକଙ୍କୁ ଚିହ୍ନିଥାଉ କି ନ ଚିହ୍ନିଥାଉ, ମୁଁ ପ୍ରଥମେ ଆଗରୁ ବି କହିଦେଇଛି, ସେ ଭିଡ଼ିଓ ଯାଇକି ଭଲ ଭାବରେ ଦେଖିବେ। ମୁଁ ଆଗରୁ ବି କହିଛି, ପ୍ରଥମେ ସଂସ୍କାର ବିଷୟରେ ଯେତେବେଳେ କଥାବାର୍ତ୍ତା ମାନେ ଟପିକ୍ ଆସେ, ମୁଁ କୁହେ ପ୍ରଥମେ ବାପା ମା' ଛୁଆଙ୍କୁ ଭଲ ସଂସ୍କାର ଶିଖିବା କଥା। ଆମ ଘରକୁ ଯେତେବେଳେ ଅତିଥି ଜଣେ ଆସୁଛନ୍ତି, ଆମେ ପ୍ରଥମେ ତାଙ୍କୁ ପ୍ରଣାମ କରୁଛୁ, ଗୋଡ଼ ଛୁଇଁ ନମସ୍କାର କରୁଛୁ, ଆଇଦର ଜାଣିଥାଉ କି ନ ଜାଣିଥାଉ। ଏଇଟା ହେଉଛି ଆମ ପ୍ରଥମ ସଂସ୍କାର। ଜାଣିଥାଉ କି ନ ଜାଣିଥାଉ, ଆମେ ଡୋରଟି ଯେତେବେଳେ ଖୋଲିବା, ଯେ ଆମକୁ ଫୋନ୍ କରୁଛନ୍ତି, ପ୍ରଥମେ ପ୍ରଣାମ କରିବା ଆମେ। ଏଇଟା ହେଉଛି ପ୍ରଥମ ସଂସ୍କାର। ଆଉ ଜଣେ ଜଣେ ବାପା ମା' କହିବେ କି ତୁ ତ ଚିହ୍ନିନୁ ଜାଣିନୁ, ତୁ କାହିଁକି ତାକୁ ନମସ୍କାର କରିବୁ, ତୁ କାହିଁକି ପ୍ରଣାମ କରିବୁ, କାହିଁକି? ନମସ୍କାରଟା କାହାର କି? ନହେଲେ ତୁମେ କେବେ ବି ଡାଇରେକ୍ଟ ଗୋଟେ ତୁମେ ଜାଣିବା ଦରକାର କି ଗୋଟେ ଭଉଣୀ ଜଣେ ଭିଡ଼ିଓ କରୁଛନ୍ତି, ତାକୁ ମୁଁ କହିବି କି ମାନେ ଆଖି କରି କହିବି କି ତୁ SC ST ହେଇଥିବୁ, ନହେଲେ ତୁ ଜାତି ବିଷୟରେ କାହିଁକି କହୁଛୁ? ମୁଁ ଜାତି ବିଷୟରେ କ'ଣ କହିକି ତୁମକୁ ମାରିଦେଲି କି? ମାରିଦେଲି? ମୁଁ ଜାତି ବିଷୟରେ ଯଦି ଗେଡ଼ କହିବି, ମୁଁ ଗଉଡ଼ ଘର, ହଁ, ବ୍ରାହ୍ମଣ ଅଗାଧୁଆ ଗଉଡ଼ ଗାଧୁଆ, ମୁଁ ଯଦି କହିବି, ବ୍ରାହ୍ମଣ ଗାଧେଇଲେ ମନ୍ଦିରରେ ପୂଜା କରିବ, ଗଉଡ଼ ଅଗାଧୁଆରେ ଗାଈ ଧୋଇଲେ ଯାଇକି ମନ୍ଦିର ଲାଗିବ। ମୁଁ ତ ଏଇଟା କହୁନି। ମୁଁ କହିଛି କି ମୁଁ ଜାତିକି ନେଇକି ଗର୍ବ ଅନୁଭବ କରୁଛି କି? ମୁଁ ତ କହୁନି। ଆମ ଗୋପାଳ ଘର, ଗଉଡ଼ ଘର ସବୁ ଦିଆ ହୁଏ। ଦୋଳ ପୂର୍ଣ୍ଣିମା ଆମର ବଡ଼ ପର୍ବ, ନଉଡ଼ି ବସା ହୁଏ, ସଜ ବସା ହୁଏ, ନଉଡ଼ି ଖେଳ ହୁଏ। ମାସକ ଆଗରୁ ଆମର ଗୋବର ଗାଣ୍ଡୁଆ ଛାଡ଼ିକି ସବୁ ଯାକ ଧୁଆ ଧୁଇ ହୁଏ। ମୁଁ କହୁଛି କି ଜାତି ନେଇ ଗର୍ବ? ସେଦିନ ମୁଁ ଏଇ ବିଷୟରେ କହିଲି କି? କିଛି ଜଣ କହିବେ, କହୁ କହୁ, ହଁ, କହିବାକୁ ପଡ଼ିବ ବାଧ୍ୟରେ। ଜ୍ୱର ମୁଣ୍ଡରେ ଭର୍ତ୍ତି ହେଇନି, ସେଇମାନଙ୍କୁ ପର୍ଟିକୁଲାର କହିବାକୁ ପଡ଼ିବ। ମୋତେ ସମସ୍ତେ ଖରାପ କୁହନ୍ତି, କିନ୍ତୁ ମୋତେ ସମସ୍ତେ ଫଲୋ କରନ୍ତି। ଖୁସି ଲାଗେ ମୋତେ ଯେ କି ଯାହା ହଉ, କିନ୍ତୁ ମାନେ ଯେତେକ ମାନେ କହନ୍ତିନି, ପରିବେଶ ଜଣ ଜଣଙ୍କ ଏମିତି ମାନେ ଗଢ଼ି ଦେଇଥିବା ଯେ ପରିବେଶକୁ ଜଣେ ଜଣେ ପୁରା ମାନେ ପ୍ରଦୂଷଣ ନ କରିକି ତାକୁ ମାନେ ସୁନ୍ଦର କରିଦେବା। ଜଷ୍ଟ ଲାଇକ୍ ମି, ମୋତେ ଯେମିତି ସମସ୍ତେ ଫଲୋ କରୁଛନ୍ତି, ମୁଁ ଯାହା କରୁଛି ସେୟା କରୁଛି, ମୁଁ ଯାହା କରୁଛି ସେୟା କରୁଛନ୍ତି। କେତେବେଳେ ଆସିକି ଆମ ଘରେ ରହିକି ବି ଦେଖିକି ଯାଆନ୍ତୁ, ମୁଁ ଦେଖେଇଦେବି। ସାହି ପଡ଼ିଶା ବନ୍ଧୁ, ମୁଁ ଯାହା କରୁଛି ସେୟା କରିବେ। ମୁଁ ଯଦି କାଲି ସକାଳ 10ଟା ଉଠିବି, ଦେହ ଖରାପ ହେଉଛି, ପୂଜା କରୁଛି, ସେମାନେ ପୂଜା କରୁଛନ୍ତି। ଯଦି ମୁଁ ଏବେ କାର୍ତ୍ତିକ ମାସ ଭୋରୁ ପୂଜା କରୁଛି, 5ଟା ଉଠୁଛି, ଲୋକମାନେ ଉଠିକି, ମୁଁ ତ ପୂଜା କରୁଛି, ସେ ପଛରେ କରୁଛନ୍ତି, କିନ୍ତୁ ଉଠିକି କାମ ଫାମ ସାରିକି ମୁଁ ଘଣ୍ଟ ମାରିଲା ବେଳକୁ ସେ ତାଙ୍କର ଉଠିକି କାମ ଫାମ ସାରିକି କରୁଛନ୍ତି। ଏଇଟା ଭଲ ନା ଖରାପ? ଯାହା ହଉ, ମୋର ଗର୍ବ, ମୁଁ ସଂକୀର୍ତ୍ତନ କରୁଛି ବୋଲିକି କିଛି ଲୋକ ଗିନି ବି ଛୋଟ ଛୋଟ ନେଇ ଆସନ୍ତି, କିନ୍ତୁ ହରିନାମ ନ କଲେ ବି ଖାଲି ବଜାଉଛନ୍ତି। ମୋତେ ଖରାପ କହୁଛନ୍ତି, ମୋ ସାଙ୍ଗେ କଥା ହେଉନାହାନ୍ତି, ମୋତେ ଭଲ ପଦ କହୁନାହାନ୍ତି, ଖରାପ କହୁଛନ୍ତି, କିନ୍ତୁ ମୋତେ ଫଲୋ କରୁଛନ୍ତି, ମୋତେ ମୋ ଠାରୁ ଶିଖୁଛନ୍ତି। କାହିଁକି? ଏଇଠି ଗୋଟେ ସାମ୍ନାରେ ଏଇଠି ଯେଉଁ ଝରକା ଦେଖାଉଥିଲି, ଇଏ ଗୋଟେ ଲୋକ ଅଛନ୍ତି, ଆଙ୍କ ସାଙ୍ଗରେ ମୋ ଜୀବନ ସାରା ଉପର ବୁଡ଼ି କଥା ହେବି, ଜୀବନ ସାରା। ତୁମେ କ'ଣ କରୁଛ, ତୁମ କାମ ସରିଲାଣି କି ନାହିଁ, କ'ଣ କରୁଛ? କିନ୍ତୁ ସିଏ ମୋତେ ଉପର ବୁଡ଼ି କେବେ କଥା ହେବେନି।
ସିଏ ମୋତେ ଓଲଟି ଉପର ପଡ଼ି କହିବେ, ଆଉ ତୁମେ ବୋଧେ ରାଗିଛ ନା କ'ଣ, ଆଉ କ'ଣ ଆଉ କଥା ହେଉନ? ମାନେ ଜଣେ ଯଦି କଥା ହେଉନି, କଥା ହେଇଯିବା, ମାନେ ନାହିଁ ସବୁବେଳେ ଉପର ପଡ଼ି କଥା ହେବା। ସବୁବେଳେ ମୁଁ ତାଙ୍କୁ ପଚାରିବି ସବୁବେଳେ, ଆଉ କ'ଣ କରୁଛ? ତୁମେ ବି ନିଜେ କହିପାରିବ, ସସ୍ମିତା କ'ଣ କରୁଛ କହିପାରିବ। କ'ଣ ଦରକାର, ଭାଡ଼ ମେ ଯାଉ, don't care, କିଛି ଦରକାର ନାହିଁ। ଆଜି ମୁଁ ତାଙ୍କୁ କୋଶ୍ଚିନ୍ କରିନି ଯେ ତୁମର ଅସୁବିଧା କ'ଣ ହେଲା। କହିବାର ତାତ୍ପର୍ଯ୍ୟ ଏହିକି ଯେ ମୁଁ ସେ କଥା ଛାଡ଼ନ୍ତୁ, କିଏ କଥା ହେଲା କିଏ ନହେଲା କ'ଣ ନାହିଁ, ମୁଁ ସେଇଟା କହିବାକୁ ଚାହୁଁନି ଏ ବିଷୟରେ। ମୁଁ କହିବାକୁ ଚାହୁଁଛି କି ମୁଁ କେବେ ବି ଯେକୌଣସି ଭିଡ଼ିଓ କଲେ ନା ସେଥିରେ ମୋର ସ୍ୱାର୍ଥ ଅଛି, ନା ମୁଁ କାହାକୁ ଆକ୍ଷେପ କରି କହୁଛି, ନା କେବେ କି କାହାକୁ ବାଧିଲା ଭଳିଆ ସେମିତି କହୁଛି, ନା କହିବି ବି କେବେ। ସେଥିପାଇଁ କେହି ବି ଦେହକୁ ଟାଣିବା ଦରକାର ନାହିଁ। କାହିଁକିନା ଯେହେତୁ ଦେଖନ୍ତୁ, ମୁଁ ଯେତିକି ଜାତି ବିଷୟରେ ବି ଯେତେବେଳେ ବି କହିଲି, ମୁଁ କହିଲି ଏଥିପାଇଁ ସମସ୍ତେ ସମାନ, ସମସ୍ତଙ୍କୁ ଭଲ ପାଇବା ଦରକାର, ଜାତିଭେଦ କଥା ଉଠେଇବା କଥା ନୁହଁ। ଏଇ ଭିଡ଼ିଓଟା ଦୟା କରିକି ଭାଇ, ଆମର ଲିଟୁ ସାହୁ ଭାଇ, ଦୟା କରିକି ଏଇ ଭିଡ଼ିଓଟା ଟିକେ ଦେଖିବେ ଭଲ ଭାବରେ ମୁଁ କ'ଣ କହିଛି। ମୁଁ ପର୍ଟିକୁଲାର ଜଣଙ୍କୁ ଜାତି କଥା ନେଇକି କହିନି। ଆଉ SC ST ଯଦି ତୁମେ ହେଇଥିବ, ତୁମେ କାହିଁ ଏଇ କଥା? ଓହୋ, ସିଏ ଭାବିଲେ ଯେ ମୁଁ SC ST ହେଇଥିବି ଆଉ ସେଥିପାଇଁ ମୋତେ ବହୁତ ବାଧୁଛି, ତେଣୁ କରିକି ମୁଁ ଏଇ କଥାଟା କହୁଛି। ଆରେ ଯାହାକୁ ବାଧେ, ହଁ ହଁ ହେଇପାରେ। ଆପଣ ସ୍ୱାର୍ଥପର ବୋଲି କ'ଣ ସମସ୍ତେ ସ୍ୱାର୍ଥପର? ଆପଣ ସ୍ୱାର୍ଥପର କଥାବାର୍ତ୍ତା କରିବେ ବୋଲି କ'ଣ ସମସ୍ତେ ଭାବୁଛନ୍ତି ସମସ୍ତେ ସେମିତି ସ୍ୱାର୍ଥପର କଥାବାର୍ତ୍ତା କରିବେ? ସ୍ୱାର୍ଥପର ହେଇପାରିବେନି ନା। ମୁଣ୍ଡ ଖରାପ ହେଇଯିବ ଲୋକଙ୍କ କଥା ଶୁଣିଲେ। ମାନେ ଭଲ ଏକରେ କହିବେନି, ଦୁଇରେ ଖରାପଟା ଆଗେ କହିବେ। ଏବେ ମୁଁ କାଲି ଭିଡ଼ିଓଟି କ'ଣ ଛାଡ଼ିଥିଲି? କାଲି ଛାଡ଼ିଥିଲି ଭିଡ଼ିଓଟା କ'ଣ, ଯାତ୍ରାରେ ଅଶ୍ଳୀଳ ପାଇଁ ଦାୟୀ କିଏ? ଆଉ କେତେ ଜଣ ବି ପଳେଇ ଆସିବେ, ମେସେଜ୍ କରିବେ କି ଯେ ତୁ ଡ୍ୟାନ୍ସ କରୁଛୁ ତ ସେଥିପାଇଁ ତୋତେ ବହୁତ ବାଧୁଛି। ହଁ, ସତରେ ଏମିତି ବି କୋଶ୍ଚିନ୍ କରିପାରିବେ ଡାଇରେକ୍ଟ, ତୁ ତ ଡ୍ୟାନ୍ସ କରୁଛୁ ସେଥିପାଇଁ ତୋତେ ବହୁତ ବାଧୁଛି। ଏମିତି ବି କେତେ ଜଣ କହିବେ, ମୁଁ ଡ୍ୟାନ୍ସ କରୁଛି ତ ସେଥିପାଇଁ ମୋତେ ବହୁତ ବାଧୁଛି, ନହେଲେ ମୋତେ ବାଧି ନଥାନ୍ତା। କିଏ କ'ଣ କଲେ କାହାକୁ ବାଧେ, ନହେଲେ ବାଧେନି। ଏଇଟା ଜଣେ ଜଣଙ୍କ ମୁଣ୍ଡ ମନରେ ପଶିଛି ସେମିତି। ମୋତେ ନା ଆକ୍ଚୁଆଲି ମୋ ବାପା ମା' ଯେତିକି ଜନ୍ମ କରିକି ଯେତିକି ବି ଭଲ ସଂସ୍କାର ଆମକୁ ଦେଇଛନ୍ତି ସମସ୍ତଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ସଂସ୍କାର ସେ ଛୁଆରୁ ଦେଇଛନ୍ତି, ଶିଖେଇଛନ୍ତି, ସେଥିପାଇଁ ଆମେ ବାଟ ଚାଲୁଛୁ। ଆଉ ଯୁଆଡ଼େ ଗଲେ ବି ସମସ୍ତେ ଆମକୁ ଭଲ ପାଉଛନ୍ତି। ଆଉ ଯିଏ ନ ଭଲ ପାଇବ ତାକୁ କ'ଣ ଭଲ ପାଇବାକୁ ପେଇଦେବୁ ନା? କାହାକୁ କାହାଠାରୁ କିଛି ଶିଖିବାକୁ ବି ଆମର ପଡ଼ିବନି, ସବୁ ସଂସ୍କାର ସେ ଶିଖିଛନ୍ତି। ସାଧୁ ସନ୍ନ୍ୟାସୀମାନଙ୍କୁ କିଛି ଜିନିଷ ଶୁଣିବାକୁ ପଡ଼ିବ, କିଛିଟା ପ୍ରବଚନ, କିଛିଟା ଠାକୁରଙ୍କ କଥା ହଉ, କିଛି ହଉ, କିଛି ଶୁଣିବାକୁ ପଡ଼ିବ, ତାକୁ କାମ ଲଗାଇବାକୁ ପଡ଼ିବ। ନହେଲେ ସେ ଭଲ ସବୁ ଭଲ ସଂସ୍କାର ଶିଖେଇଛନ୍ତି ଆମ ଛୁଆରୁ। ଆମେ ଯେବେଠାରୁ ଆଖି ଫିଟିଲା ଆମର, ଯେବେଠାରୁ ଆମେ ସବୁକିଛି ଜାଣିଲୁ, ଦେଖିଲୁ, ସେବେଠାରୁ ଆମକୁ ସେ ବହୁତ ସଂସ୍କାର ଭଲ ଦେଇଛି। ସେ ଗୋଟେ ସେଠୁ କ'ଣ କହିଛି ମୁଁ, ତାପରେ ଆଉ ବି କ'ଣ ଗୋଟେ ଭିଡ଼ିଓ ଛାଡ଼ିଛି କି ଭଲ ପାଇକି, ସେଠୁ କିଛି ଜଣ କହିବେ ତୁମେ ଭଲ ପାଇକି ବାହା ହେଇଛ ତ, ତୁ ଭଲ ପାଇକି ବାହା ହେଇଛୁ ତ ସେଥିପାଇଁ ବିଷୟରେ କହୁଛୁ। ଦୟା କରିକି ଭାଇ ଭିଡ଼ିଓଟି ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତା ବିଷୟରେ ଟିକେ ପଶନ୍ତୁ, ଆଉ ଭିଡ଼ିଓଟି ମୁଁ କାହିଁକି କରିଛି, କ'ଣ ପାଇଁ କରିଛି, ସେଥିରେ ଟିକେ ଜାଣନ୍ତୁ। ତାପରେ ଯେଉଁମାନେ ସବୁ ଆସିକି ମଝିରେ ମଝିରେ ତାଙ୍କର ବାଇଟ୍ ଦେବା କଥା ଦେବେ। ମୁଁ ତ ବାରମ୍ବାର କହୁଛି ମୋତେ କୋଶ୍ଚିନ୍ ପଚାର, ଆଉ କୋଶ୍ଚିନ୍ ପଚାରି ଦେଉଛନ୍ତି, ଆନ୍ସର୍ କଲାବେଳକୁ ପୁରା ଗାୟବ ହେଇଯାଉଛନ୍ତି। ଆନ୍ସର୍ ତ ଶୁଣିବାକୁ ପଡ଼ିବ ନା। ଛାଡ଼ନ୍ତୁ, ଆଜି ପୁରା ଫାଲତୁରେ କଲା। ଫାଲତୁରେ ଏଥିପାଇଁ ମୁଁ କହିବାକୁ ଚାହିଁଲି, କାହିଁକିନା ଯିଏ ମାନେ କହୁଛନ୍ତି ଆଉ କହିଛନ୍ତି ଆଉ ଯେଉଁମାନେ କହିବେ ଆଗକୁ, ସେମାନେ ହାର୍ଡ଼ଲି ମାନେ ଆଟଲିଷ୍ଟ ଟିକେ ଜାଣିଦେବା ଦରକାର। ନ କଲେ ଜାଣିବେନି ନା। ତାଙ୍କର ୟୁଟ୍ୟୁବ୍ର କୌଣସି ମାନେ ଚ୍ୟାନେଲ୍ ହିଁ ନାହିଁ, ତାଙ୍କର କିଛି ନାହିଁ, ମୁଁ ତାଙ୍କୁ କେମିତି ଜଣେଇବି? ଆଉ ଯେଉଁମାନେ କୁତୁ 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 ହେଉଛନ୍ତି କହିବା ପାଇଁ, ତାଙ୍କୁ ବି ଟିକେ ଜଣେଇବା ଦରକାର ନା। ଆଉ ଦୟାକରି ଯେଉଁମାନେ ମୋ ଉପରେ ରାଗୁଛନ୍ତି, ମୋତେ ଭଲ ପାଉନାହାନ୍ତି, ମୋତେ ଫଲୋ କରନ୍ତୁନି, କିଛି ଦରକାର ନାହିଁ ମୋତେ ଫଲୋ କରିବା। ମୋ ଚାଲିଚଳନ, ଖାଇବା ପିଇବା, ବସିବା ଉଠିବା, ନାଇବା ନଗିବା, ନାଚିବା, ସବୁ କିଛି ଫଲୋ କରନ୍ତୁ। ଯଦି ଫଲୋ କରିବେ, ଆଉ ମୁଁ କେମିତି ଠାକୁରଙ୍କ ମାନୁଛି, ଗୁରୁଜନମାନଙ୍କୁ କେମିତି ମାନୁଛି, ଭଲ ପାଉଛି, ଠାକୁରଙ୍କୁ କେମିତି ଭଲ ପାଉଛି, କେମିତି ପ୍ରାର୍ଥନା କରୁଛି, କେମିତି କ'ଣ କରୁଛି, ସବୁ ଶିଖନ୍ତୁ। ଆଉ ଟିକେ ଭଲ ଟିକେ ଖରାପ ହେଇଗଲେ ଲାଭ କ'ଣ ଅଛି? ଠିକ୍ ଅଛି, ଏତିକି କହିବି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣୁଥିବି, ବ୍ଲଗ୍ ଭିଡ଼ିଓ ବି ଆଣୁଥିବି, ମୋଟିଭେସନ୍ ଭିଡ଼ିଓ ବି ଆଣୁଥିବି, ଭଲ ପାଇବା ବି ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣୁଥିବି। ବ୍ଲଗ୍ ଭିଡ଼ିଓ ବି କହିଛି, ଆଗରୁ ବି କହିଛି, ଏବେ ବି କହୁଛି। ମୁଁ ଯୁଆଡ଼େ ଯିବି, କ'ଣ କରିବି, ଭଲ ଭଲ ଦିନ ମାନଙ୍କରେ ମୁଁ ଭଲ ଭଲ ଭିଡ଼ିଓ କରିକି ଆଣିବି ଆଉ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ତେଣୁକରି ଆପଣମାନେ ଏତିକି ମୋତେ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ମୁଁ ଟିକେ ମଣିଷ ପରି ମଣିଷ ହେଇକି ଥାଏ। ମୋ ପାଖରେ ହିଂସାବାଦ, ଅହଙ୍କାର, ଗର୍ବ ନଥାଉ। ମୁଁ କାହାକୁ ବାଧିଲା ଭଳିଆ କଷ୍ଟ କୁହେନି। ଆଉ ଯଦି ମୁଁ କେବେ କାହାକୁ ବାଧିଲା ଭଳିଆ କଷ୍ଟ କାହାକୁ କିଏ ଲାଗୁଛି, ତ ଦୟାକରି ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ପର୍ଟିକୁଲାର କହୁନି ବାଧିଲା ଭଳିଆ। ଆପଣ ଯଦି ତାକୁ ଦେହକୁ ନେବେ, ମୁଁ ଆଉ କ'ଣ କରିବି? ସେଥିପାଇଁ ଦେହକୁ ନେବେନି। ଏତିକି କହିବି, ଆପଣମାନେ ସମସ୍ତେ କାର୍ତ୍ତିକ ମାସ ଥଣ୍ଡା ଆସିଲାଣି, ଥଣ୍ଡାରୁ ବଞ୍ଚିତ ରୁହନ୍ତୁ। ଯେଉଁମାନେ ସକାଳୁ ଉଠୁଛନ୍ତି, ଟିକେ ଉଷୁମ ପାଣି ଗାଧାନ୍ତୁ। ମୁଁ ତ ଉଷୁମ ପାଣି ଗାଧୋଇବାକୁ ମୋତେ ଟାଇମ୍ ନାହିଁ, କାରଣ ସକାଳୁ ଉଠୁ ଉଠୁ ମୁଁ ଗାଧୋଇବି। ତେଣୁକରି ଟିକେ ଉଷୁମ ପାଣି କରି ଗାଧାନ୍ତୁ ସକାଳେ। ନିଜ ଥଣ୍ଡା ଦିନରେ ନିଜର ଦେହର ଯତ୍ନ ନିଅନ୍ତୁ, ଥଣ୍ଡାରୁ ବଞ୍ଚିତ ହୁଅନ୍ତୁ। ମାଆ ମାନେ, ବାବାମାନେ, ଭାଇମାନେ, ଭଉଣୀମାନେ, ଗୁରୁ ଗୁରୁଜନମାନେ ସମସ୍ତଙ୍କୁ କହିବି। ଆଉ ଯେଉଁମାନେ ବି ତାଙ୍କ ପାଖରେ ଅଛନ୍ତି, ବୁଢ଼ାବୁଢ଼ୀଙ୍କ ପାଖରେ ଅଛନ୍ତି, ସେମାନେ ଚାଲିବାକୁ ସକ୍ଷମ ନୁହନ୍ତି, ନିଜେ କିଛି କରିପାରୁନାହାନ୍ତି, ତାଙ୍କ ଦାୟିତ୍ୱ ଟିକେ ନିଅନ୍ତୁ, ତାଙ୍କୁ ଟିକେ ବୁଝାବୁଝି କରନ୍ତୁ। ଭଗବାନ ଆପଣଙ୍କର ଆଶୀର୍ବାଦ ରହିବ, ତାଙ୍କ ଆଶୀର୍ବାଦ ରହିବ। ତାଙ୍କ ସେବା ଯତ୍ନ ଟିକେ କରନ୍ତୁ, କାହିଁକିନା ତାଙ୍କ ସେବା ଯତ୍ନ କଲେ ଆମର ଖାଇବାରେ, ଧନରେ, ଜନରେ, କୌଣସି ଜିନିଷରେ କୌଣସି ଅଭାବ ରହିବନି। ଭଗବାନ ଖୁସି ହେବେ, କାହିଁକିନା ଭଗବାନ କହିଛନ୍ତି ଅତ୍ର ତତ୍ର ସର୍ବତ୍ର ମୁଁ ଅଛି। ଜୀବଠାରୁ ଆରମ୍ଭ କରିକି, ମାନେ କୀଟଠାରୁ ଆରମ୍ଭ କରିକି ଆଉ ସମସ୍ତଙ୍କ ପାଖରେ ମୁଁ ହିଁ ଅଛି। ତେଣୁକରି ଏତିକି କହିବି, ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନଟି ମଙ୍ଗଳମୟ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, ସମସ୍ତଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ମୋତେ ବି ସଦ୍ବୁଦ୍ଧି ଦିଅନ୍ତୁ। ଭଗବାନ ସମସ୍ତଙ୍କର ଭଲ ରାସ୍ତା ଦେଖାନ୍ତୁ, ସମସ୍ତଙ୍କୁ ଧାର୍ମିକ ଲାଇନରେ ଭଗବାନ ଆଣନ୍ତୁ, ଏତିକି କହିବି। ଆଉ କାଲି ମୁଁ ଆପଣମାନଙ୍କ ପାଇଁ ଆଣିବି, ଛୋଟିଆ ହଉ ବଡ଼ ହଉ ଯାହା ବି ବ୍ଲଗ୍ ଭିଡ଼ିଓ ସହିତ ମୁଁ ଆଣିବି। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଲଭ୍ you.